ଅତି ସୁନ୍ଦର ଭାବରେ ବର୍ଷା ହବ ବୋଲେ ଆହୁରି ବେଟର ହବ।
ବବୁଲ ଭାଇ ଚ୍ୟାନେଲକୁ ସବୁ ସବସ୍କ୍ରାଇବ।
ଆସିଲୁଣି କେତେବେଳେ?
ମୁଁ ଚାଲିଲି।
ଏ ରହିଲେ ଟିକେ ଭଲ ହେଇନଥାନ୍ତା?
ଚାଲିଲି ମୁଁ।
1000 ରୁପିଜ୍ର।
କ୍ୟାଶ୍ ଆୱାର୍ଡ ମଧ୍ୟ ସୁମନଙ୍କ ପାଇଁ ଏବଂ gift hampers. So congratulation, Monalisa. Some snacks, beautiful snacks for you, ଯେଉଁଟା ତମେ ଖାଇକି ନିଜକୁ ସୁସ୍ଥ ତନ୍ଦୁରୁସ୍ତ ରଖିବ। And a beautiful mobile stand, ଗୋଟେ ସୁନ୍ଦର ମୋବାଇଲ ଷ୍ଟାଣ୍ଡ ତମ ପାଇଁ ସେବା ପ୍ରୟାସ ଫାଉଣ୍ଡେସନ ତରଫରୁ। And here is the cash award. 1000 rupees ର cash award ଆଜି ଅଛି ତାଙ୍କ ପାଇଁ। ସେଠି ଖୁବ୍ ଜୋରସେ କରତାଳି ହଉ ମୋନାଲିସାଙ୍କ ପାଇଁ। କଂଗ୍ରାଚୁଲେସନ, ମୋନାଲିସା। ୟେସ୍। କେତେ ଏକ୍ସାଇଟେଡ୍ ଜାଣିବା ପାଇଁ ଆଜି ୱିନର କିଏ ଅଛନ୍ତି। ପୁଅମାନେ, କ'ଣ କିଛି ଶୁଭାଯାଉନି? ସମସ୍ତଙ୍କ ହାତରେ ମୋବାଇଲ। ତ ମୋନାଲିସା, ତମ ପାଇଁ ଗୋଟେ ସୁନ୍ଦର ଉପହାର ଅଛି, ଯୋଉଟା ମୁଁ ଅନୁରୋଧ କରିବି ଦିଆଯାଉ, ଏବଂ 1000 ରୁପିଜ୍ର କ୍ୟାଶ୍ ଆୱାର୍ଡ ମଧ୍ୟ ସୁମନଙ୍କ ପାଇଁ ଏବଂ gift hampers. So congratulation, Monalisa. From So award କିନ୍ତୁ ଆଜି ଆମ ଦି ଜଣଙ୍କର ଅଛି, ୱିନର ଆଉ ଫର୍ଷ୍ଟ ରନର୍ସ ଅପ୍, ଯିଏ ଫର୍ଷ୍ଟ ଆଉ ସେକେଣ୍ଡ। ବଟ୍ ଥର୍ଡ ତାଙ୍କୁ ଆମକୁ ଭଲ ଲାଗିଲା, ସେଥିପାଇଁ ଆମେ ତାଙ୍କୁ ଥର୍ଡର ପୋଜିସନ ଦଉଛୁ। ବଟ୍ ସେଇ ମଞ୍ଚ ଯେ ଛିଡ଼ା ହେଲେ ସେଇଟା ହିଁ ତାଙ୍କ ପାଇଁ ଗୋଟେ ଆୱାର୍ଡ। ସୋ ଥର୍ଡ ପୋଜିସନରେ ଅଛନ୍ତି, well, none other than very beautiful, charming Suman. ସୁମନଙ୍କ ପାଇଁ ଗୋଟେ ଖୁବ୍ ଜୋରସେ କରତାଳି ଆଉ। ସେ ଥର୍ଡ ପୋଜିସନରେ ଆସି ଅଛନ୍ତି। ସୁମନ, ପ୍ଲିଜ ସେଇଠି ଛିଡ଼ା ହୁଅ। ସୋ ଆଜି ଫର୍ଷ୍ଟ ରନର୍ସ ଅପ୍ ଯିଏ ଅଛନ୍ତି, ଯିଏ ଦ୍ୱିତୀୟ ସ୍ଥାନର ଅଧିକାରରେ ନିଜକୁ ସାମିଲ କରିପାରିଛନ୍ତି, ସେ ହେଉଛନ୍ତି ଭେରି ପ୍ରିଟି, ବହୁତ ସୁନ୍ଦର, ଆଉ ଗାଁ କନିଆ ସୁନ୍ଦର ଯେମିତି କୁହାଯାଏ, ସେ ହେଉଛନ୍ତି ସତରେ ସୁନ୍ଦର ମୋନାଲିସା। କାଇଁ ଭାଇମାନେ, ତାଳି କାଇଁ? ତାଳି କାଇଁ? କୋଉଠି ତାଳି? ଆଣ୍ଡ ଆଜି ଯେ ୱିନର ହେଇଛନ୍ତି, ଯିଏ ଦେଶୀ ରଜ ରାଣୀ ର ଖିତାବ ନେଇକି ଘରକୁ ଯିବେ ଏବଂ ସବୁ ଝିଅମାନଙ୍କୁ ଯେ ଇନ୍ସପାୟାର କରିବେ, none other than beautiful, bold and ପଛରେ କହିବି ଆକ୍ଚୁଆଲି, ସେଇଟା ଅବିକା କହିବାନି। ସୋ ଏମାନଙ୍କ ଭିତରେ ଟିକେ ସସ୍ପେନ୍ସ ଲାଗି ରହୁ। ଆଣ୍ଡ ବର୍ତ୍ତମାନ ତାଙ୍କୁ ଆୱାର୍ଡ ଦେବାର ପ୍ରକ୍ରିୟା। ସୁମନଙ୍କ ପାଇଁ।
ଗୋଟେ ମଜାଦାର ଗେମ୍, ଅନ୍ଧବାଡ଼ି, ଅନ୍ଧପୁଟୁଳି। ଆଖିରେ ଆମେ ବାନ୍ଧିକିରି କନା ଆମେ ଗୋଟେ ଟିଣକୁ ବାଡ଼େଇବା। ଏଇଟା ଗୋଟେ ମଜାଦାର ଖେଳ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ନିର୍ମଳା ମହାପାତ୍ର ଏବଂ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ରଶ୍ମିତା ନାୟକ। ପୁଣି ଥରେ ତାଙ୍କୁ ମୁଁ ଷ୍ଟେଜ ଉପରକୁ ଡାକୁଛି।
10% ଯାଉଛି।
ରଶ୍ମିତା ନାୟକ।
ମୁଁ ରିକ୍ୱେଷ୍ଟ କରିବି ଶାଶ୍ୱତକୁ ଏନକରେଜ କରିବା ପାଇଁ। ଆଜିର ଇଭିନିଂ ରଜ ରାଣୀ ବାଇଆ ହେଇକି ଅଛନ୍ତି ସେମାନେ।
ରଜ ଆସିଛି ରଜ ଲୋ, ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ। ରଜର ବହୁତ ବହୁତ ଅଭିନନ୍ଦନ, ଶୁଭକାମନା ସମସ୍ତଙ୍କୁ। ରଜ ଆସିଛି ରଜ ଲୋ, ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ। ରଜର ବହୁତ ବହୁତ ଅଭିନନ୍ଦନ, ଶୁଭକାମନା ସମସ୍ତଙ୍କୁ।
ଅପ୍ରିୟ ପ୍ରିୟଦର୍ଶୀ।